ବ୍ରହ୍ମପୁର ଉପକଣ୍ଠ ପୋକୁଡ଼ିବନ୍ଧ ଛକ ନିକଟରୁ ଏକ ଅଟୋ ବୋଝେଇ ପିଛା କରି 100 ଏମ୍ଏଲ୍ ବିଶିଷ୍ଟ 384ଟି ନକଲି ମଦ, 5000 ଲେବୁଲ ଏବଂ 5000 ଠିପି ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଆକାଶ ବେହେରା ଏବଂ ମୁନା ସାମନ୍ତ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ଗୁଇନ୍ଦା ବିଭାଗର ମିଳିତ ଚଢ଼ାଉ ପରେ ଏ ସମସ୍ତ ନକଲି ମଦ ବ୍ରହ୍ମପୁର ଫାଷ୍ଟଗେଟ୍ ନିକଟରେ ଥିବା ଭଡ଼ାଘରେ ପ୍ରସ୍ତୁତ ହେଉଥିବା ଜାଣିବାକୁ ପାଇଥିଲା ପୋଲିସ। ପରବର୍ତ୍ତୀ ସମୟରେ ଉକ୍ତ ଘରେ ଚଢ଼ାଉ ବେଳେ ଅନ୍ୟ ବ୍ରାଣ୍ଡର 816ଟି ବୋତଲ, 40 ଲିଟର ହୋମିଓପାଥିକ୍ ସ୍ପିରିଟ୍, 5000 ଲେବୁଲ ସହ 5000 ଠିପିକୁ ଜବତ କରିବାରେ ସଫଳ ହୋଇଛି ପୋଲିସ। ସମସ୍ତ ନକଲି ମଦର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏଭଳି ନକଲି ମଦ ପ୍ରସ୍ତୁତ କରି ଗଞ୍ଜାମ ଜିଲ୍ଲା ସମେତ ବାହାର ଜିଲ୍ଲାକୁ ଚାଲାଣ ହେଉଥିବା କହିଛନ୍ତି ଏଡିସି ଅଶୋକ କୁମାର ଶତପଥୀ।